ବାଇକ୍‌କୁ ଚାପିଲା ଯାତ୍ରୀବାହୀ ବସ୍, ତିନି ଯୁବକଙ୍କ ମୃତ୍ୟୁ। ରାଇରଙ୍ଗପୁର ଅଞ୍ଚଳରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଯୁବକଙ୍କ ଦୁଃଖଦ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଶୁକ୍ରବାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 220 ନମ୍ବର ରାଣୀବନ୍ଧ ନିକଟରେ ରାଇରଙ୍ଗପୁରରୁ କେନ୍ଦୁଝର ଯାଉଥିବା ଯାତ୍ରୀବାହୀ ବସ୍ ସହିତ ସାମ୍ନାପଟୁ ଆସୁଥିବା ବାଇକ୍‌ରେ ଥିବା ତିନି ଯୁବକ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ବାଇକ୍‌ଟି ବସ୍ ତଳେ ଗଳି ଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ତିନି ଜଣଙ୍କ ମୃତ୍ୟୁ ଘଟିଥିଲା। ସୂଚନା ପରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚି ପ୍ରଥମେ ଦୁଇ ମୃତଦେହକୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲା। ଅନ୍ୟ ଜଣେ ଯୁବକ ବସ୍ ତଳେ ଲାଗି ରହିଥିବା ବେଳେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବସ୍‌କୁ କାଟି ବାଇକ୍ ଓ ଅନ୍ୟ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ମୃତକମାନଙ୍କ ମଧ୍ୟରେ ଜଣେ ତିରିଂ ଥାନା ଅଞ୍ଚଳ ରତନସାହି ଗାଁର ବିକାଶ ବେହେରା ରହିଛି। ଅନ୍ୟମାନଙ୍କ ମଧ୍ୟରେ ଜଣେ ଜାମସେଦପୁରର ଆଦିତ୍ୟପୁର ତଥା ଜଣେ ତ୍ରିପୁରା ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟ ରାଜ୍ୟର ଦୁଇ ସାଙ୍ଗ ରତନସାହି ବାସିନ୍ଦା ବିକାଶ ପାଖକୁ ଆସିଥିଲେ ଓ ଯଶୀପୁର ଅଞ୍ଚଳରୁ ଘରକୁ ଫେରିବା ସମୟରେ ଘଟିଥିବା ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଗ୍ରାମାଞ୍ଚଳ ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକ ଜବତ ଘଟଣାର ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି।